ହ୍ୟାଲୋ ଫ୍ରେଣ୍ଡ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ମୁଇଁ ବର୍ତ୍ତମାନ ପହଞ୍ଚିଗଲି ଭବାନୀପାଟଣା। ତ ଭବାନୀପାଟଣା କଳାହାଣ୍ଡି କ୍ରାଫ୍ଟକେ ମୁଇଁ ପହଞ୍ଚିଗଲି। ତ ଆପଣମାନକେ ମୁଇଁ ଭିଡ଼ିଓ ମାଧ୍ୟମରେ ଦେଖାବି। ଦେଖନ୍, ଏଇଟା ହେଲା କଳାହାଣ୍ଡି କ୍ରାଫ୍ଟ। ଏ ଭିତରେ ଅନେକ ପ୍ରକାର କାଠେ ତିଆରି ମୂର୍ତ୍ତି ଅଛେ, ହାତୀ ଅଛେ, ମାନେ ଯେକୌଣସି ଜିନିଷ ଆପଣ ଏଇ ଜାଗାରେ ଖୋଜିବେ ବୋଲେ ପାଇପାରିବେ। ତ ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣକେ ତାର ଭିଜୁଆଲ୍ ଦେଖଉଛେ। ଦେଖ, ଇନେ ବହୁତ ପ୍ରକାର ଲୋକ ଆସିଛନ୍ କିଣବାର୍ ଲାଗି। ଇନେ ପ୍ରାୟ କନସେସନ୍ ରେଟ୍ ଏକା ଥିବା, ସେଥିର୍ଲାଗି ଲୋକ ବହୁତ ଆସିଛନ୍। ତ ଏଇ ଜାଗାରେ ଆପଣ ଦେଖୁଛନ୍ କାଠେ ଅନେକ ପ୍ରକାର ମୂର୍ତ୍ତି ତିଆରି। ତ ଦୁଇ ପଟ ହାତୀକେ ମୁଇଁ ଦେଖାଲି ଆପଣକେ। ଦେଖୁନ୍, ଦୁଇ ପଟ ହାତୀ ଅଛେ। ତାପରେ ଆପଣ ଗଣେଶ ମୂର୍ତ୍ତି ଅଛି ସାଇଡ଼ରେ ଦେଖୁନ୍। ମାନେ ଗଣେଶ ମୂର୍ତ୍ତି ତ ବହୁତ ଅଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଗଣେଶ ମୂର୍ତ୍ତି ଅଛି। ତ ଆପଣକେ ଦେଖଉଛେ, ଦେଖୁନ୍, ମାନେ ଅନେକ ଭେରାଇଟିର ମୂର୍ତ୍ତି ଅଛି। ତାପରେ ଆମେ ପଲେଇ ଆଇଲୁ, ଏଇଟା ମାଟିରେ ତିଆରି କଲସ। ଦେଖୁନ୍, ମାଟିରେ ତିଆରି କଲର୍ ଦିଆହେଇଛେ, ବହୁତ ସୁନ୍ଦର କରି ତିଆରି କରାହେଇଛେ। ଏଟା ସବୁ ମାଟିରେ ତିଆରି, ମାଟିରେ ଗୋଟେ ଲଣ୍ଠନ ଏଟା। ଏଇଟା ଦେଖୁନ୍, ମାଟିରେ କୁଣି ତିଆରି ହେଇଛେ, ମାନେ ଶଙ୍ଖ ଷ୍ଟାଇଲରେ ତିଆରି ହେଇଛେ। ଆକ୍ଚୁଆଲି ଆମ୍ ବି ଅଛେ। ଏଇଟା ଆମ୍ ସିଜନରେ ଆମେ ପଲେଇଥିଲୁ, ତ ସେଥିଲାଗି ଆମ୍ ବି ଅଛେ। ତାପରେ ଏଇଟା ଦେଖୁନ୍, ସବୁ ବାଉଁଶରେ ତିଆରି। ଦେଖୁନ୍, ବାଉଁଶରେ ସବୁ ତିଆରି, ମାନେ ଏତ୍କି ସୁନ୍ଦର ବାଉଁଶରେ ତିଆରି ହେଇଛେ। ତ ଆପଣ ମାନେ ଘରେ ରଖିକରି ବି ତାର ଶୋ ନେଇ ପାରବେ। ଦେଖୁନ୍, ତାପରେ ଆମେ ପଲେଇ ଆସିଲୁ ହାବସପୁରୀ ଶାଢ଼ୀ। ଦେଖୁନ୍, ମୁଇଁ ଦେଖାବି ବର୍ତ୍ତମାନ ହାବସପୁରୀ ଶାଢ଼ୀ। ତ ଆପଣମାନକେ ପୁରା କାଢ଼ି କରି ମୁଇଁ ଦେଖାଇବି ହାବସପୁରୀ ଶାଢ଼ୀ। ଦେଖୁନ୍, ଏଇଟା ଦେଖୁନ୍ ହାବସପୁରୀ ଶାଢ଼ୀ। ତ ଦେଖି ପାରୁଛନ୍। ଆଉ ଗୋଟେ କାଢ଼ି କରି ଦେଖାଉଛେ ହାବସପୁରୀ ଶାଢ଼ୀ। ଦେଖୁନ୍, ଏଇଟା ରେଟ୍ ତ ବହୁତ ଅଛି, ଯେହେତୁ ହାବସପୁରୀ ଶାଢ଼ୀ। ଆପଣ ଯେବେ ବି ଆସିବେ ଇ ଜାଗାକେ ବୋଇଲେ ଆପଣ ଜେଲଖାନାରୁ ପ୍ରାୟ 700 ମିଟର ଖଣ୍ଡେ ହେବା। ଏଇଟା ହେଲା କଲେକ୍ଟର ଅଫିସ୍ ସାଇଡ଼୍ରେ ଅଛି ଏଇଟା। ତ ଆପଣ ଆସିବେ, ଏଇ ଜାଗାରେ ନେବେ। ଠିକ୍ ଅଛି, ଆଜି ଲାଗି।